ଓଟିଏମ୍ କଲୋନୀରେ ଅବସ୍ଥିତ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ଓ କଟକର ଉତ୍କଳ ସେବକ ମଞ୍ଚର ମିଳିତ ଆନୁକୂଲ୍ୟରେ ଏକ ଟୀକାକରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ଶିବିରରେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କୁ ଦ୍ୱିତୀୟ ଓ ତୃତୀୟ ଡୋଜ୍ରେ କୋଭାକ୍ସିନ୍ ଓ କୋଭିସିଲ୍ଡ ଦେବା ସହିତ ବୟସ୍କ ଲୋକଙ୍କୁ ବିଶେଷଜ୍ଞଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପଚାରି ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା।
ଆମର ଏଠି ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ସେକେଣ୍ଡ ଡୋଜ୍ ଯେଉଁମାନେ ନେଇଥିଲେ, ତାଙ୍କର 9 ମାସ ପୂରଣ ହୋଇଥିବ, ସେମାନଙ୍କୁ କୋଭାସିଲ୍ଡ ଏବଂ କୋଭିସିଲ୍ଡ ଦୁଇଟାକ ଉଭୟ ଦିଆଯାଉଅଛି। ତା ସହିତ ସେମାନେ ଆମେ ଏଠି କରିବାର କାରଣ ହେଉଛି, ଏଇଟା ହେଉଛି ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ଏବଂ ଆମର ଉତ୍କଳ ସେବକ ସମାଜ ତରଫରୁ ଏହି ବ୍ୟବସ୍ଥାଟା କରାଯାଇଅଛି। ତେଣୁ ଏହି ବ୍ୟବସ୍ଥା ଆଉ ତା ସହିତ ଦକ୍ଷ ଡକ୍ଟର ଏଠି ବି ଆସିଥିଲେ, ସେମାନଙ୍କୁ ତାଙ୍କର ସ୍ୱାସ୍ଥ୍ୟ ବିଭାଗରେ ଦେଇ ତାଙ୍କୁ ମାଗଣାରେ ଔଷଧ ବିତରଣ କରାଯାଇଅଛି। ଏହି କାର୍ଯ୍ୟକ୍ରମ ଆମେ ଆଗକୁ ବି ଜାରି ରହିବ ବୋଲି ଆମେ ଆଶା ରଖିଛୁ। ଆଜି ପାଖାପାଖି ଯେହେତୁ ବହୁତ ଲୋକଙ୍କର 9 ମାସ ପୂରଣ ହୋଇନାହିଁ, ସେଥିଯୋଗୁଁ ତଥାପି ଆଜି 20ରୁ 25 ବୁଢ଼ାବୁଢ଼ୀମାନଙ୍କୁ ଯେଉଁ ଭ୍ୟାକ୍ସିନ୍ ଦିଆଯାଇଅଛି। ଆଉ 10 ଜଣ ଯେଉଁମାନେ କି ସେକେଣ୍ଡ ଡୋଜ୍ ନେଇନଥିଲେ, ସେମାନଙ୍କୁ ଦିଆଯାଇଛି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।